ରାଜଧାନୀବାସୀଙ୍କୁ ବିଏମ୍ସିର ତାକିଦ, ବାହାରେ ଅଳିଆ ପକାଇଲେ 500 ଫାଇନ୍, ଅଲଗା ଡଷ୍ଟବିନ୍ ନ ରଖିଲେ 5000 ଗଣିବେ। ବିଜ୍ଞପ୍ତି ଜାରି କଲା ବିଏମ୍ସି। ଏଣିକି ବାହାରେ ଦୁଇଟି ଡଷ୍ଟବିନ୍ ରଖିବା ସହ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଅଲଗା ଅଲଗା କରି ରଖିବାକୁ ବିଏମ୍ସିର ନିର୍ଦ୍ଦେଶ। ଏହାସହ ବିଏମ୍ସିର ଅଳିଆ ଗାଡ଼ିରେ ଆବର୍ଜନା ନ ଦେଇ ଘର କିମ୍ବା ଦୋକାନ ବାହାରେ ଏବଂ ସର୍ବସାଧାରଣ ସ୍ଥାନରେ ଅଳିଆ ଗଦା ନ କରିବାକୁ କମିଶନରଙ୍କ ଚେତାବନୀ। ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ସବୁଠୁ ପ୍ରଥମ ଆମର ଯେଉଁ ସାନିଟେସନ୍ କାମ ଚାଲିଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆଉ ୟା ଭିତରେ ଲୋକମାନଙ୍କର ସହଯୋଗ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱ ରଖୁଛି। ତ ସେଥିପାଇଁ ଆମେ ଯେତେବେଳେ ଗ୍ରାଉଣ୍ଡରେ ଏବେ ଯାଇକି ଦେଖିଛୁ, ମୁଁ ଯାଉଛି, ଆମର ଟିମ୍ ଯାଉଛି, ତ ଲୋକମାନେ ଯେଉଁ ଆଳିଆ ମାନେ ଡଷ୍ଟବିନ୍ରେ ରଖିକେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ଗାଡ଼ି ଯାଉଛି, ସଫା ଗାଡ଼ି, ତାକୁ ଦେବା କଥା, ସେ ଦେଉନାହାନ୍ତି, ସେ ସିଧା ରୋଡ଼ ଉପରେ ପକାଉଛନ୍ତି। ୟା ଭିତରେ ମାନେ ପାରିବାରିକ ଲୋକ ବି ଅଛନ୍ତି ଏବଂ ଦୋକାନବାଲା ବି ଅଛନ୍ତି। ତ ମୋଷ୍ଟଲି ଏବେ ମାନେ ଯେଉଁ ପର୍ଯ୍ୟନ୍ତ ଆମକୁ ଆଳିଆ ଡଷ୍ଟବିନ୍ରୁ ସେଗ୍ରିଗେଟେଡ୍ ୱେରେ ମିଳିବ ନାହିଁ, ତାକୁ ଆମେ ପ୍ରୋସେସ୍ କରିପାରିବୁ ନାହିଁ। ଆପଣ ଜାଣିଛନ୍ତି, ଏଠି ଆମର ବିଏମ୍ସିରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ହେଇଛି ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି MRF ତିଆରି ହେଇଛି। ବଟ୍ ଇଏ ଯଦି ଆମକୁ ଫୁଲ୍ ଇଫିସିଏନ୍ସିରେ ୟାକୁ ଯଦି ଚାଲିବାର ଅଛି, ତ ଆମକୁ ସେଗ୍ରିଗେଟେଡ୍ ଗାର୍ବେଜ୍ ଦରକାର, ମାନେ ସବୁ ଆଳିଆ ଅଲଗା ଅଲଗା କରିକି ଦେବା କଥା, ଓଦା ଆଳିଆ ଏବଂ ଶୁଖା ଆଳିଆ। ତ ବହୁତ ଲୋକ କ'ଣ କରୁଛନ୍ତି, ଆପଣ ଦେଖିଥିବେ, ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ରେ ସବୁ ଆଳିଆ ଭର୍ତ୍ତି କରୁଛନ୍ତି ଆଉ ଦେଉଛନ୍ତି। ତ ତାକୁ ପୁଣି ଏମ୍ସିସିରେ ଗଲା ପରେ ତାକୁ ପୁଣି ସେଗ୍ରିଗେଟ୍ କରା ପଡ଼ୁଛି କି ଯାହା ଯୋଗୁଁ ପ୍ରୋସେସିଂ କ୍ୱାଲିଟି ପୁରା ଖରାପ ହେଉଛି ଆମର। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଆଳିଆ ଆମେ ସମସ୍ତେ ଦେବେ, ସେଗ୍ରିଗେଟେଡ୍ ୱେରେ ଦେବେ। और ଯଦି କିଏ ସେଗ୍ରିଗେଟେଡ୍ ଦେବ ନାହିଁ, ଅଲଗା ଅଲଗା ଆଳିଆ ଦେବ ନାହିଁ, ତାକୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେକେଣ୍ଡ, ଏ ସବୁ ଆଳିଆ ଯେଉଁ ଦେବେ, ତ ସେ ରଖିବା ପାଇଁ ତାଙ୍କ ପାଖରେ ପ୍ରପର ଡଷ୍ଟବିନ୍ ଦରକାର। और ସେ ଡଷ୍ଟବିନ୍ ମାନେ ମିନିମମ୍ ଦୁଇଟା ଡଷ୍ଟବିନ୍ କି ଯାହା ଭିତରେ ପ୍ଲାଷ୍ଟିକ୍ यानी ଶୁଖା ଆଳିଆ और ଓଦା ଆଳିଆ ମାନେ କିଚେନ୍ ୱେଷ୍ଟ ବଗେରା ସେ ଭିତରେ ରଖିପାରିବେ। ତ ଯେତେବେଳେ ଗାଡ଼ି ଯିବ, ସେ ଇଜିଲି ଆମକୁ ଦେଇପାରିବେ। ତ ଯଦି ସେ ଡଷ୍ଟବିନ୍ ରଖୁନାହାନ୍ତି, ତ ଡଷ୍ଟବିନ୍ ଯାହାର ଘରେ ନାହିଁ, ତ ତାକୁ ବି ଆମେ 5000 ଫାଇନ୍ କରିବା। ତ ମୋଷ୍ଟଲି ଆମ ଟାର୍ଗେଟରେ ପ୍ରଥମ ଆମେ ମାର୍କେଟକୁ ବହୁତ ଫୋକସ୍ କରିଛୁ। ଆଜି ବି ସକାଳେ ମୁଁ କିଟ୍ ଏରିଆରେ ଯାଇଥିଲି, ତ ଡଷ୍ଟବିନ୍ ଭିଜିବିଲିଟି ଅଛି, ବଟ୍ ଦୁଇଟା ଡଷ୍ଟବିନ୍ ରଖୁନାହାନ୍ତି ଏବଂ ଆଳିଆ ବି ତା ଭିତରେ ରଖୁନାହାନ୍ତି। ତ ମୋର ଅନୁରୋଧ ଅଛି କି ଆପଣ ମାନେ ଯେଉଁ ଆପଣ ଭିତରେ ଘର ଭିତରେ ହଉ, ଦୋକାନ ଭିତରେ ଯେତିକି ଗାର୍ବେଜ୍ ବାହାରିବ, ତାକୁ ଅଲଗା ଅଲଗା କରିକି ଦୁଇଟା ଡଷ୍ଟବିନ୍ରେ ରଖନ୍ତୁ ଆଉ ଯେତେବେଳେ ଗାଡ଼ି ଆସିବ, ସେ ଗାଡ଼ିକୁ ଦିଅନ୍ତୁ। ବର୍ତ୍ତମାନ ବିଏମ୍ସି ତରଫରୁ ରିଅଲ ଟାଇମ୍ ଗାର୍ବେଜ୍ ଲିଫ୍ଟିଂର ବି ସୁବିଧା ଆମେ ଦେବା ପାଇଁ ଯାଉଛୁ। ଏ 10-15 ଦିନ ଭିତରେ ଦେବୁ। ମାନେ ଯେଉଁ ହୋଟେଲ ବାଲା ହୋ ୟା ଦୋକାନଦାର ହୋ, ଯେତେବେଳେ ତାଙ୍କର ଇଚ୍ଛା ହେବ କି ଏବେ ଆଳିଆ ଦେବାର ଅଛି, ସେ କଲ୍ କରିବ, ଆମର ଗାଡ଼ି ଯିବ और ତାଠୁ ଆମେ ଆଳିଆ ନେଇକି ଆଣିବେ। ଏ ବି ଆମେ ମାଗଣାରେ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବଟ୍ ଆମର ଗୋଟେ ଅନୁରୋଧ କି ଆପଣ ରୋଡ଼ ଉପରେ ଡମ୍ପିଂ କରନ୍ତୁ ନାହିଁ। ତ ଯଦି ଏମିତି ଡମ୍ପିଂ କରିବେ, ତ ସେଥିପାଇଁ କାଲି ଆମେ 500 ଟଙ୍କା ସେଗ୍ରିଗେସନ୍ ନନ୍ ସେଗ୍ରିଗେସନ୍ ପାଇଁ और 5000 ଟଙ୍କା ନନ୍ ଆଭେଲେବିଲିଟି ଅଫ୍ ଡଷ୍ଟବିନ୍ ପାଇଁ ଆମେ ଫାଇନ୍ ରଖିଛୁ।
ଏଣିକି ଦିନରେ ଦୁଇଥର ଉଠିବ ଅଳିଆ। ଏସବୁ ଅଳିଆ ସଂଗ୍ରହ କରିବ ବିଏମ୍ସି। ଘରୁ ଓ ଦୋକାନଙ୍କ ଠାରୁ ସଂଗ୍ରହ କରାଯିବ ଅଳିଆ। ଭୁବନେଶ୍ୱର ସହରକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖିବାକୁ ହେଲେ ଭୁବନେଶ୍ୱରବାସୀଙ୍କ ସାହାଯ୍ୟ ନିତାନ୍ତ ଆବଶ୍ୟକ। ଏଣିକି ପଚା ପରିବା ଓ ବର୍ଜ୍ୟବସ୍ତୁ ରାସ୍ତାକୁ ଫିଙ୍ଗିଲେ 5000 ଜରିମାନା। ଏହାସହ ଅଳିଆକୁ ଅଲଗା ଅଲଗା ନ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଦୋକାନୀ।
ନାଇଁ, ସେଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଏମ୍ସିର ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିଛି ଦୁଇଟି ଡଷ୍ଟବିନ୍ ବ୍ୟବହାର କରେ, ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେଉଁମାନେ ରହୁନାହାନ୍ତି, ବାସ୍ତବରେ ତାଙ୍କୁ 500ରୁ 5000 ଟଙ୍କା ଫାଇନ୍ ମଧ୍ୟ ଦିଆଯାଉଛି। ତାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ବିଏମ୍ସି ଯେଉଁ ଜିନିଷ କରିଛି, ଏଇଟା ଆମର 1/8 ଦିନ ଆମର ବିଏମ୍ସି ଗୋଟେ ମିଟିଂ ଡାକିଥିଲା। ସେ ମିଟିଂ ମଧ୍ୟ ମୁଁ ଯାଇଥିଲି, ନିଜେ ଯାଇଥିଲି। ଆଉ ସେ ମିଟିଂରେ ଆମର ଏଇଟା କରାହେଇଥିଲା ଯେ ପରିଷ୍କାର ପରିଚ୍ଛନ୍ନ, ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆଉ ଆପ୍ରୋନ୍ ପିନ୍ଧିବେ, ପରିଷ୍କାର ରହିବେ, ଏସବୁ ଉପରେ ଆଲୋଚନା ହେଇଥିଲା। ତେଣୁ ସେଥିପାଇଁ ଆମର ଯେଉଁ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ଯେଉଁ ଅଛି ଭୁବନେଶ୍ୱରରେ, 25,000 ଉଠା ଦୋକାନୀକୁ ନେଇକି ଆମର ସଂଘ ଗଠିତ ହେଇଛି। ସେ ସଂଘ ତରଫରୁ ମୁଁ ଜେନେରାଲ ସେକ୍ରେଟାରୀ ଯାଇଥିଲି, ମିଟିଂକି ଯାଇଥିଲି। ତେଣୁ ଆମର 10,000 ମାନେ ଲିଫଲେଟ୍ ବଣ୍ଟା ହେଇକି ପ୍ରତ୍ୟେକ ଦୋକାନୀକି ଏମିତି ଲିଫଲେଟ୍ ମାଧ୍ୟମରେ ଆମେ ସଚେତନ କରୁଛୁ, ଲୋକମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ ପଲିଥିନ୍ ବ୍ୟବହାର କରିବେ ନାହିଁ, ଯେଉଁ କ୍ୟାରି ବ୍ୟାଗ୍ ପଲିଥିନ୍ ବ୍ୟବହାର କରିବେ ନାହିଁ, କପଡ଼ା ବ୍ୟାଗ୍ ବ୍ୟବହାର କରିବେ। ସେଥିପାଇଁ ଆମେ ଲୋକଙ୍କୁ ବୁଲିକି ସଚେତନ କରୁଛୁ।
ଅଳିଆ ଯୋଉଟା ଆପଣଙ୍କର କୁହାଯାଉଛି ଯେ ଅଳିଆ ଲୋକମାନେ ଯଦି ନେବା ପାଇଁ ଆସୁନାହାନ୍ତି, ରାସ୍ତାକଡ଼ରେ ଫିଙ୍ଗି ଦେଇ ପଳାଉଛନ୍ତି।
ନାଇଁ, ସବୁ ଦୋକାନୀ ଏଥିରେ ଲିଫଲେଟ୍ ମାଧ୍ୟମରେ ବି ଆମର ଲେଖା ହେଇଛି ଯେ ଅଳିଆ ଡଷ୍ଟବିନ୍ରେ ରଖିବେ ଏବଂ ରାତି 10ଟା ପରେ ଗାଡ଼ି ଆସିବ, ସକାଳୁ ବି ମଧ୍ୟ ଗାଡ଼ି ଆସିବ, ସେ ଗାଡ଼ିରେ ସେମାନେ ଦେବା ପାଇଁ। ରାସ୍ତାରେ ଡଷ୍ଟବିନ୍ରେ ଯେଉଁ ଅଳିଆ ବାହାରୁଛି ତାକୁ ପକାଇବେ ନାହିଁ। ଯେଉଁ ବଡ଼ ଡଷ୍ଟବିନ୍ ଯେଉଁଠି ଅଛି ତାକୁ ନେଇକି ପ୍ରତ୍ୟେକ ଦୋକାନୀ ନେଇକି ସନ୍ଧ୍ୟାବେଳକୁ ସେଠି ପକାଇବା ପାଇଁ ଆମେ ସବୁ ଲୋକଙ୍କୁ ସଚେତନ କରୁଛୁ।
ଲୋକମାନେ ଆଜ୍ଞା ଡଷ୍ଟବିନ୍ରେ ପାନ ଛେପ ବି ପକାଉଛନ୍ତି, ମାନେ ଆମେ ରଖିଛୁ ଆମ ପାଇଁ ବା ସାଧାରଣ ଜନତାଙ୍କ ପାଇଁ ରଖିଛୁ।
ଯିବା ହେଲା ଆମ କୋଶ୍ଚିନ୍।
ହଉ, ଡାଇରେକ୍ଟ କହିବେ ଯେ ଓଦା ଅଳିଆ ଶୁଖିଲା ଅଳିଆ କଥା କହୁଛନ୍ତି, ଆମେ ଶୁଖିଲା ଅଳିଆ ରଖୁଛୁ, ଲୋକ ଆସି ପାନ ଛେପ ପକାଉଛନ୍ତି, କ'ଣ କରିବୁ?
ଯିବା।
ଯିବା। ସାର୍, ଡଷ୍ଟବିନ୍କୁ ନେଇକି କ'ଣ କହିବେ ସେ ଯେଉଁ
ଡଷ୍ଟବିନ୍ କ'ଣ କି ଆଜ୍ଞା, ବିଏମ୍ସିର ଗାଇଡ଼ଲାଇନ୍ ଯେ ଆମେ ଶୁଖିଲା ଆଉ ଓଦା ବି ଦୁଇଟା ଡଷ୍ଟବିନ୍ ରଖିଛୁ। ଶୁଖିଲା ଅଳିଆଟାରେ ଲୋକ ବି ଜାଣିଶୁଣିକି ଆଜ୍ଞା ପାନ ଛେପ ପକାଉଛନ୍ତି, ଛେପ ବି ପକାଉଛନ୍ତି, ଖଙ୍କାର ବି ପକାଉଛନ୍ତି। ଆମକୁ ଭାରି ସକ୍ ଲାଗୁଛି ବି। ସେଥିପାଇଁ ପାନ ଛେପ ଯେଉଁ ପକାଉଛନ୍ତି, ଗୁଟକା ପାନ ଛେପ, ସେଇଟା ବି ଟିକେ ପ୍ରାଧାନ୍ୟ ଦିଅନ୍ତୁ ବିଏମ୍ସି ତରଫରୁ। ଆମେ ବି ମାନେ ଆମ ତରଫରୁ ଆମେ ବିଏମ୍ସି ରିକ୍ୱେଷ୍ଟ କରୁଛୁ, କମିଶନର ମହାଶୟଙ୍କୁ ସେଇଟା ବି ରିକ୍ୱେଷ୍ଟ କରୁଛୁ। ସେଇଟା ଟିକେ
ତରଫରୁ ଯେଉଁ ଦୁଇଟି ଡଷ୍ଟବିନ୍ ବ୍ୟବସ୍ଥା ହେଇଛି, ଏହାକୁ କେତେ ସ୍ୱାଗତ ଯୋଗ୍ୟ କରୁଛନ୍ତି?
ତାକୁ ଆମେ ଓଦା ପାଇଁ ଗୋଟେ ରଖିଛୁ, ଶୁଖିଲା ପାଇଁ ଗୋଟେ ଆଜ୍ଞା ରଖିଛୁ। କିନ୍ତୁ ସାଧାରଣ ଲୋକ କିଛି ଲୋକ ପାନ ଛେପ ବି ପକାଉଛନ୍ତି, ଛୋଟ ଛୁଆ ବି ତା ଦେହରେ ଖଙ୍କାର ପକାଉଛନ୍ତି। ଏଇଟା ବି ଆମକୁ ଭାରି ଖରାପ ଲାଗୁଛି। ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ କିଛି ପ୍ରାଧାନ୍ୟ ଦେବା ଦରକାର।
ଯେଉଁ ଦୁଇଟି ଡଷ୍ଟବିନ୍ ବ୍ୟବସ୍ଥା ହେଇଛି, ଆପଣ ଦୁଇଟି ଡଷ୍ଟବିନ୍ ବ୍ୟବହାର କରୁଛନ୍ତି?
ହଁ, ଆମ ଦୋକାନ ଆଗରେ ଆପଣ ଦେଖନ୍ତୁ, ଟୋଟାଲ ଦୋକାନ ଆଗରେ ସବୁ ଅଂଶକ ଦୋକାନ ଆଗରେ ଡଷ୍ଟବିନ୍ ରହୁଛି। ଆପଣ ଭିଜୁଆଲ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଏଇ ଯେଉଁ ବିଏମ୍ସିର ଏଇ ଯେଉଁ ପଦକ୍ଷେପ, ଆପଣ କେତେ ସ୍ୱାଗତ କରୁଛନ୍ତି?
ଆମେ ଆଜ୍ଞା ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି ଯେଉଁଟା ବି କରୁଛନ୍ତି ଗୋଟେ ପ୍ରପର ୱେରେ କରନ୍ତୁ ଆଉ ଆଇନଗତ ଜିନିଷଟାକୁ
ପ୍ରପର we ମାନେ କେଉଁ ଟାଇପ୍ର କଲେ ପ୍ରପର we ଆପଣ ଲାଗିବ?
ସାଧାରଣ ଲୋକ ଆମେ ଯେଉଁ ଅଳିଆଟା ଆମେ କରୁଛୁ, ଆମ ଅଳିଆଟାକୁ ଆମେ ରଖୁଛୁ। ସାଧାରଣ ଲୋକ ଯେଉଁ ପଦାରୁ ଖାଇକି ଆସୁଛୁ, ଆଇସ୍କ୍ରିମ୍ ହଉ, ଗୁପଚୁପ୍ ହଉ, ଚାଟ୍ ହଉ, ସେ ଆମ ଜାଗାରେ ପକାଇଲା ପରେ ସେଠି ପାନ ଛେପ ବି ପକାଉଛନ୍ତି।
ଏଇ ଡଷ୍ଟବିନ୍ ପାଇଁ ଯେଉଁ ତିଆରି ହେଉଛି, ଯେହେତୁ ବିଏମସି ଦୋକାନୀମାନଙ୍କ ଉପରେ ଏତେ ଫୋକସ୍ କରୁଛି ଡଷ୍ଟବିନ୍ ରଖନ୍ତୁ ବୋଲି, ଲୋକମାନଙ୍କୁ ବି ସେତିକି ସଚେତନ କରିବା ଜରୁରୀ କି?
ଅଧିକା ଆଜ୍ଞା, ତାଙ୍କଠୁ ଅଧିକା। ଗୋଟେ ସାଧାରଣ ଲୋକ ନିଜେ ଯଦି ସଚେତନ ହେବ, ଅଟୋମେଟିକ୍ ସମସ୍ତେ ସଚେତନ ହେଇଯିବେ। ଆଉ ମୁଁ ତ ସଚେତନ ହେବି ନା, ଅଲଗା ଲୋକ କେମିତି ସଚେତନ ହେବେ? ମୁଁ ଆସିକି ଟିକେ ପଦାର ଜାଗାରେ ପାନ ଖାଇକି ଆସି ଅଲଗା ଡଷ୍ଟବିନ୍ ପକେଇବି। ମୋ ଘରେ ଯଦି ମୁଁ ସେଇ କରିପାରିବି, ତାହେଲେ ସେ ଲୋକଟା ବି ମୋ ଜିନିଷଟା ଉଠେଇ ପାରିବ।
ଯେଉଁମାନଙ୍କ ପାଖରେ ଡଷ୍ଟବିନ୍ ରହୁନି, ବିଏମ୍ସି ତରଫରୁ 500ରୁ 5000 ଟଙ୍କା ଫାଇନ୍ ଦିଆଯାଉଛି, ଏଇଟା କେମିତି ଆପଣ ଦେଖନ୍ତୁ?
ଯେଉଁ ଡଷ୍ଟବିନ୍ ତ ସେମାନେ ପର୍ଟିକୁଲାର କହୁଛନ୍ତି ଡଷ୍ଟବିନ୍ ବ୍ୟବହାର କରନ୍ତୁ, ସେଇଟା ଫାଇନ୍ଟା ନେଉଛନ୍ତି ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ ପର୍ଟିକୁଲାର ଜିନିଷଟା ହେଉଛି ଜଣକୁ ଆକ୍ଷେପ କରନ୍ତୁନି, ସେ ସାଧାରଣ ଲୋକଙ୍କୁ ବି ଦେଖନ୍ତୁ। ପାନ ଦୋକାନ, ଗୁଟକା ଦୋକାନ ଏଗୁଡ଼ା ବି ଦେଖନ୍ତୁ, କାରଣ ସେମାନେ ପାନ ଗୁଟକା ଖାଇକି ଆସିକି ଆମ ଡଷ୍ଟବିନ୍ ପାନ ସବୁ ପକାଉଛନ୍ତି। ଏଇଟା ବି ଆମକୁ ଭାରି ଖରାପ ଲାଗୁଛି।
ସୋମବାର ୟୁନିଟ୍ 1 ହାଟ ପରିଦର୍ଶନ ହେଲାବେଳେ ବ୍ୟବସାୟୀମାନେ ଡଷ୍ଟବିନ୍ର ବ୍ୟବହାର ନକରି ରାସ୍ତା ଉପରେ ପଚାସଢ଼ା ପରିବା ପକାଉଥିବା ଦେଖିଥିଲେ। ରାସ୍ତାରେ ଅଳିଆ ପଡ଼ିବା ପରେ ଆକ୍ସନ୍ ମୋଡ଼ରେ ବିଏମ୍ସି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।